ଜଲେଇ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ସହ ଚାଷ କାମ ଆରମ୍ଭ କରିଥାନ୍ତି ଆଦିବାସୀ ଲୋକେ। ମାଙ୍କ ଆଶୀର୍ବାଦରେ ଭଲ ବର୍ଷା ସହ ଫସଲ ମଧ୍ୟ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେଖିବା ଗାଁ ବିଶେଷ।
କେନ୍ଦୁଝର ଜିଲ୍ଲା ଘଟଗାଁ ବଇଜାମୂଳା ଗ୍ରାମରେ ପାଳିତ ହୋଇଯାଇଛି ଆଦିବାସୀ ସମ୍ପ୍ରଦାୟର ମିଳନ ତଥା କୃଷିଭିତ୍ତିକ ଉତ୍ସବ ଜଲେଇ ପର୍ବ। ଅକ୍ଷୟ ତୃତୀୟା ଅବସରରେ ଇଷ୍ଟଦେବୀ ମା ଜଲେଇ ଠାକୁରାଣୀଙ୍କ ନିକଟରେ 2 ଦିନ ଧରି ଆୟୋଜିତ ହୋଇଯାଇଛି ଏହି ପର୍ବ। ଏଥିରେ କେନ୍ଦୁଝର ଜିଲ୍ଲା ସହିତ ପଡ଼ୋଶୀ ମୟୂରଭଞ୍ଜ, ଯାଜପୁର ଓ ଢେଙ୍କାନାଳର ମୁଣ୍ଡା, ସାନ୍ତାଳ, ହୋ, ମାଝୀ ଆଦି ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ହାତରେ ହାତ ଛନ୍ଦି ସମସ୍ତେ ନାଚ ଗୀତରେ ମଜି ଯାଇଥିଲେ।
ଗୋଟେ ପର୍ବର ଗୋଟେ ବହୁତ ଖୁସି ଲାଗେ ଯେ ସମସ୍ତଙ୍କର ଗୋଟେ ମିଳନଟା ହୁଏ। ସେଇ ଉଦ୍ଦେଶ୍ୟରେ ଆମେ ଏଇ ପର୍ବଟା ପାଳନ କରୁଛୁ। ତା ସହିତ ଆମର ଏଇ ଯୋଉ ଜଲେଇ ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ପୂଜା ଅର୍ଚ୍ଚନା କଲା ଫଳରେ ଆମର ଗୋଟେ ଭଲ ବର୍ଷା ହୁଏ ବୋଲି ଆଗରୁ ବି ବିଶ୍ୱାସ ଅଛି। ସେଇଟା ଗୋଟେ ଆମର ଗୋଟେ ବିଶ୍ୱାସ ରହିଛି। ତାପରେ ଗୋଟେ ଭାଇଚାରା ବି ସୃଷ୍ଟି ହେଉଛି। ସେଇ ଉଦ୍ଦେଶ୍ୟରେ ଆମେ ଏଇ ପର୍ବଟାକୁ ପାଳନ କରୁ।
ପାଳନ କରାଯାଉନଥିଲା। ଶେଷରେ ଆମେ ଚିନ୍ତା କଲୁ ଯେ ମାଙ୍କର ପୂଜା କରିବା ସହିତ ଲୋକଙ୍କର ମନୋରଞ୍ଜନ ପାଇଁ କିଛି କରିବା ଏବଂ ସେଇ ବର୍ଷଠାରୁ ପ୍ରାୟ ଲଗାତାର ଦ୍ୱିତୀୟ ଦିନ ଆମର ପ୍ରତିବର୍ଷ ଅପ୍ରେଲ 29 ତାରିଖ ହୁଏ, 30 ତାରିଖ ସୁନିଶ୍ଚିତ ବର୍ଷା ହୁଏ। ମାନେ ଏଇଟା ଆମେ ଅଙ୍ଗେ ମୁଁ ନିଭେଇଛି।
ଆଦିବାସୀ ସମ୍ପ୍ରଦାୟରେ ଏହାକୁ କୃଷି ପର୍ବ ଭାବେ ମଧ୍ୟ ପାଳନ କରାଯାଇଥାଏ। ତେଣୁ ଏହି ଅବସରରେ ଜଲେଇ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରି ଚାଷୀ ଚାଷ କାମ ଆରମ୍ଭ କରିଥାନ୍ତି। ମା ସନ୍ତୁଷ୍ଟ ହେଲେ ଭଲ ବର୍ଷା ହୁଏ, ଭଲ ଫସଲ ହୁଏ ବୋଲି ବିଶ୍ୱାସ ରହିଛି। ଦୂର ଦୂରାନ୍ତରରେ କାର୍ଯ୍ୟ କରୁଥିବା ଆଦିବାସୀମାନେ ପର୍ବରେ ସାମିଲ ହେବା ପାଇଁ ଏହି ସମୟରେ ଘରକୁ ଆସିଥାନ୍ତି।
ବୋଉ ମାନେ ପିଲା ସବୁ ହେଉଛି ହାତ ଧରାଇକି ନାଚ କରିଥାନ୍ତୁ ଆଉ ସମସ୍ତେ ବହୁତ ଭଲରେ ଏନ୍ଜୟ କରନ୍ତି। ସବୁ ଜାତି ଲୋକ ଆସିକି ଏନ୍ଜୟ କରନ୍ତି।
ଆମ ସଂସ୍କୃତି ପରମ୍ପରା ପାଇଁ ହଜି ଯାଇଥାନ୍ତି। ସମସ୍ତଙ୍କ ଘରେ କୁଣିଆ ବନ୍ଧୁବାନ୍ଧବ ପ୍ରାୟ ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି, ଏବେ ବି କେତେ ଲୋକ ସମାଗମ ହେଇଛନ୍ତି।
ପ୍ରବଳ ଖରା ସତ୍ତ୍ୱେ ଜଲେଇ ପର୍ବ ପାଳନରେ ଲୋକଙ୍କଠାରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଉ ଏଇ ଜଲେଇ ପର୍ବ 2 ଦିନ ଧରି ପାଳନ ହୋଇଥାଏ। ଏଇ ଜଲେଇ ପର୍ବରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଏକଜୁଟ ହୋଇ ଏକ ନିଆରା ଢଙ୍ଗରେ ଏହି ପର୍ବଟିକୁ ପାଳିଥାନ୍ତି। ଏହି ପର୍ବ ପାଳନ ଦ୍ୱାରା ଏକ ଭାଇଚାରା ସୃଷ୍ଟି ହୋଇଥାଏ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।